ଆରଜି କର ଡାକ୍ତରୀ ଛାତ୍ରୀ ମାମଲାର ବଡ଼ ଖୁଲାସା। ତଥ୍ୟ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରିଥିଲା କି ସନ୍ଦୀପ ଘୋଷ? କୋଲକାତା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟାର ଗୋଟିଏ ଦିନ ପରେ ସନ୍ଦୀପ ଘୋଷ ଆରଜି କରଙ୍କୁ ନବୀକରଣ ନିର୍ଦ୍ଦେଶ ଦେଇଥିଲେ କି? ଭାଇରାଲ ଚିଠି ସେୟାର କଲା ବିଜେପି। ଅଗଷ୍ଟ 9 ତାରିଖରେ ଜଣେ ପ୍ରଶିକ୍ଷଣାର୍ଥୀ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସେମିନାର ହଲ୍ ନିକଟରେ ନବୀକରଣ ପାଇଁ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର ଗତ ସେପ୍ଟେମ୍ବର 5 ତାରିଖରେ ଘୋଷଙ୍କ ଦସ୍ତଖତରେ ଏକ ଚିଠି ସେୟାର କରିଥିଲେ, ଯେଉଁଥିରେ ଉପଯୁକ୍ତ ଓ ପୃଥକ ଡାକ୍ତର କୋଠରୀ ଏବଂ ଶୌଚାଳୟର ଅଭାବ ଥିବା ଦର୍ଶାଇଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଥିବା ଏହି ଚିଠିଟି ଡାକ୍ତରଙ୍କ ମୃତ୍ୟୁର ଗୋଟିଏ ଦିନ ପରେ, ଅର୍ଥାତ୍ ଅଗଷ୍ଟ 10 ତାରିଖର। ଆରଜି କର ମେଡିକାଲ କଲେଜର ପୂର୍ବତନ ନିର୍ଦ୍ଦେଶକ ସନ୍ଦୀପ ଘୋଷଙ୍କ ସ୍ୱାକ୍ଷରିତ ଏହି ଆଦେଶ ପୀଡ଼ିତାଙ୍କ ମୃତ୍ୟୁର ମାତ୍ର ଗୋଟିଏ ଦିନ ପରେ ଅଗଷ୍ଟ 10 ତାରିଖରେ ରହିଛି। ଘଟଣାସ୍ଥଳରେ ବିଭ୍ରାଟ ହୋଇଥିବା ନେଇ ସହକର୍ମୀ ଓ ବିକ୍ଷୋଭକାରୀମାନେ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ କମିଶନର ଏହାକୁ ଖଣ୍ଡନ କରିଛନ୍ତି ବୋଲି ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଟ୍ୱିଟ୍ କରି କହିଛନ୍ତି। Bureau report, Jagruti live media.